ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ କରିବା କ୍ଲାସ୍ 6 ଆଦର୍ଶ ମାନସାଙ୍କ ମୟୂଖର ଷଷ୍ଠ ଶ୍ରେଣୀର ଗ.ସା.ଗୁ ଆଉ ଲ.ସା.ଗୁ କରିବା। ଦେଖ, ପ୍ରଥମ ଦେଇଛି ସର୍ଟ କ୍ୱେଶ୍ଚନ୍ ସବୁ ଦେଇଛି। 1 ନମ୍ବର କ ଦେଇଛି, ଦୁଇଟି କ୍ରମିକ ସଂଖ୍ୟାର ଗ.ସା.ଗୁ କେତେ? ଦେଖ, ଏଇଟା ହେବ ଦୁଇଟି କ୍ରମିକ ସଂଖ୍ୟାର ଗ.ସା.ଗୁ 1। ତାପରେ ଦେଇଛି, ପୁଣି ଦେଇଛି ଦୁଇଟି କ୍ରମିକ ସଂଖ୍ୟାର ଲ.ସା.ଗୁ କେତେ? ଦୁଇଟି କ୍ରମିକ ସଂଖ୍ୟାର ଲ.ସା.ଗୁ ହେବ ସଂଖ୍ୟା ଦ୍ୱୟର ଗୁଣଫଳ। ତମେ ଏଗୁଡ଼ିକୁ କେମିତି କରିବ? ତମେ ଦୁଇଟି ସଂଖ୍ୟା ନେଇକି ନିଜେ କରିବ, ଉଦାହରଣ ନେଇକି ନିଜେ କଲେ ତମେ ଜାଣିପାରିବ କ'ଣ ବାହାରୁଛି କ'ଣ ନାହିଁ। ତାପରେ ଗ ଦେଇଛି, ସଂଖ୍ୟାମାନଙ୍କର ଗ.ସା.ଗୁ ସଂଖ୍ୟାମାନଙ୍କ ଠାରୁ କ'ଣ ହେବ? ସଂଖ୍ୟାମାନଙ୍କର ଗ.ସା.ଗୁ ସଂଖ୍ୟାମାନଙ୍କ ଠାରୁ ସାନ ହେବ। ସେହିପରି ପୁଣି ଦେଇଛି, ସଂଖ୍ୟାମାନଙ୍କର ଲ.ସା.ଗୁ ସେମାନଙ୍କ ଠାରୁ କ'ଣ ହେବ? ସଂଖ୍ୟାମାନଙ୍କର ଲ.ସା.ଗୁ ପୁଣି ସେମାନଙ୍କ ଠାରୁ କ'ଣ ହେବ? ବଡ଼ ହେବ। ଦେଇଛି ପରସ୍ପର ମୌଳିକ ସଂଖ୍ୟାର ଗ.ସା.ଗୁ କେତେ? ଦେଖ, ପରସ୍ପର ମୌଳିକ ସଂଖ୍ୟାର ଗ.ସା.ଗୁ 1। ତାପରେ ଦେଇଛି 6 ନମ୍ବର, ପୁଣି ଦେଇଛି ପରସ୍ପର ମୌଳିକ ସଂଖ୍ୟାର ଲ.ସା.ଗୁ ସେମାନଙ୍କର ଲ.ସା.ଗୁର କ'ଣ ହେବ? ଦେଖ, ସେଇ ପ୍ରଶ୍ନରେ ଟିକେ ଭୁଲ ଅଛି। କ'ଣ ଦେଇଛି? ହେବା କଥା ପରସ୍ପର ମୌଳିକ ସଂଖ୍ୟାର ଲ.ସା.ଗୁ ସେମାନଙ୍କର କ'ଣ ଅଟେ ହେବା କଥା, ଟିକେ ଭୁଲ ଦେଇଦେଇଛି। ସେମାନଙ୍କର ଉତ୍ତର ହେବ ଗୁଣଫଳ। 6 ଦେଇଛି, ସଂଖ୍ୟାମାନଙ୍କର ଗ.ସା.ଗୁ ସେମାନଙ୍କର ଲ.ସା.ଗୁର କ'ଣ ଅଟେ? ସଂଖ୍ୟାମାନଙ୍କର ଗ.ସା.ଗୁ ସେମାନଙ୍କର ଲ.ସା.ଗୁର କ'ଣ ହେବ? ଗୁଣନୀୟକ ଅଟେ। ତାପରେ ଦେଇଛି ଲ.ସା.ଗୁ ଇଣ୍ଟୁ ଗ.ସା.ଗୁ is equal to କେତେ? ଲ.ସା.ଗୁ ଇଣ୍ଟୁ ଗ.ସା.ଗୁ ସଂଖ୍ୟା ଦ୍ୱୟର ଗୁଣଫଳ। ତାପରେ ଦେଇଛି ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଗ.ସା.ଗୁ, ସେଟା କ'ଣ ହେବ? ଦେଖ, ହେବ ଲ.ସା.ଗୁ। ପୁଣି ତାପରେ ଦେଇଛି ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଲ.ସା.ଗୁ କ'ଣ ହେବ? ଗ.ସା.ଗୁ। ଏଗୁଡ଼ିକ ତୁମେ ଦୁଇଟି ସଂଖ୍ୟା ନେଇକି ଉଦାହରଣ ନେଇକି ନିଜେ କରିବ, ନିଜେ କଲେ ତୁମେ ଜାଣିପାରିବ। ଟଟା ଦେଖ, ସେଭଳିଆ ଦେଇଦେଇଛି, ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଗୋଟିଏ ସଂଖ୍ୟା ଦେଇ ହେବ, ବାହାରିବ କ'ଣ? ଅନ୍ୟ ସଂଖ୍ୟା। ତୁମେ ଦୁଇଟି ସଂଖ୍ୟା ମନେ ମନେ ନେବ, ଅନୁମାନିଆ ଗୋଟେ ଦୁଇଟି ସଂଖ୍ୟା ନେବ, ନେଇକି ସବୁଠାରୁ ଲ.ସା.ଗୁ କାଟିଦେବ, ଗ.ସା.ଗୁ କାଟିଦେବ, କାଢ଼ି ତାର ଗୁଣଫଳ ଦେଖିବ କେତେ ହେଉଛି। ଲ.ସା.ଗୁ ପୁଣି କ'ଣ କରିବ? ଗୁଣଫଳ ସହିତ ଗ.ସା.ଗୁ ହରିକି ଦେଖିବ କ'ଣ ହେଉଛି। ସବୁ ନିଜେ କରିବ, ନିଜେ କଲେ ଜାଣିପାରିବ। ତାପରେ 2 ନମ୍ବର ଦେଖ, 2 ନମ୍ବର ଦେଇଛି ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 10,935 ଓ ଗ.ସା.ଗୁ 27 ହେଲେ ଲ.ସା.ଗୁ କେତେ? ଆମେ ତ ଆଗରେ ଫାଷ୍ଟ କହିଥିଲେ ତା ସୂତ୍ରଟା କ'ଣ? ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି, ଆଉ କ'ଣ ଦେଇଦେଇଛି? ତାର ଗ.ସା.ଗୁ ଦେଇଦେଇଛି। ତାହେଲେ ଲ.ସା.ଗୁ କେମିତି କାଢ଼ିବା? ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଗ.ସା.ଗୁ। ଏ ଦୁଇଟାକୁ ତୁମେ ଏମିତି ହରିଦେବ। ଦେଖ, ଉତ୍ତର ଦେଇଦେଇଛି, ବାହାରି ପଡ଼ିବ 405। 3 ନମ୍ବର ସେମିତି ଦେଇଛି, ଦୁଇଟି ସଂଖ୍ୟାର ଲ.ସା.ଗୁ ଦେଇଛି କ'ଣ 80 ଓ ସେମାନଙ୍କର ଗୁଣଫଳ ଦେଇଛି 1360 ହେଲେ ଗ.ସା.ଗୁ କେତେ ହେବ? 3 ନମ୍ବର ସେଇ ସୂତ୍ର ସେମ୍। ଦେଖ କ'ଣ ଦେଇଛି, ତାର ଲ.ସା.ଗୁ ଦେଇଦେଇଛି, ପୁଣି ଗୁଣଫଳ ବି ଦେଇଦେଇଛି। ତାହେଲେ ଗ.ସା.ଗୁ କେମିତି କାଢ଼ିବା? ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲ.ସା.ଗୁ। 1360 ହରଣ 80, ଇଏ କଟିଯିବ, ଶୂନ ଶୂନ କଟିଯିବ। ତାପରେ 8 ପକାଇଦେଲା, 8 8, ତାପରେ 5 6 8 ସଦା 5 6 56 ହେଲା। ଏମିତି ନିଜେ ହରିକି ଦେଖିବ। ତାପରେ 4 ନମ୍ବର ଦେଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 376, 731 ଓ 213କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 7, 11 ଓ 15 ରହିବ? ଦେଖ, ଏମିତି ଅଙ୍କ ଯେତେବେଳେ ଆସିବ, ଆମର ଭାଗଶେଷ ଯେତିକି ରହୁଥିବ, ବଳୁଥିବ ଯେତିକି, ସେତିକି ଆଗରେ ସେଇ ସଂଖ୍ୟା ଗୁଡ଼ିକରେ ଫେଡ଼ିଦେବ। ସେ ସଂଖ୍ୟା ଗୁଡ଼ିକ ଫେଡ଼ିଦେବ। ଧର 376 ଫେଡ଼ାଣ 7 ବଳୁଥିଲା, ଫେଡ଼ିଦେଲେ 7 ହେଇଗଲା 360। ସେମିତି ଫେଡ଼ିଦେବ। ଫେଡ଼ି ଦେଇ ସାରିଲା ପରେ ତାପରେ ତାର ଗ.ସା.ଗୁ ଖୋଲିଦେବ। ଏଇ ଯେ ବୃହତ୍ତମ ସଂଖ୍ୟା ଦେଇଛି କ'ଣ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ବୃହତ୍ତମ ସଂଖ୍ୟା ମାନେ ଆମ ଗ.ସା.ଗୁ ଖୋଲାଯିବ। ସେଇଟା କରିଦେଲେ ଗ.ସା.ଗୁ ଆମେ ଖୋଲିବା କ'ଣ, ଏଇ ସାଇଡ଼୍ ତିନିଟା କେବଳ ଗୁଣାଯିବ। 3 ଗୁଣନ 3 ଗୁଣନ 2, ବାସ୍ 3 3 ଗୁଣନ 3 9, 9 ଦୁଣେ 18, ବାସ୍ ସଂଖ୍ୟାଟି ବାହାରି ପଡ଼ିଲା 18। ଦେଖ, 5 ନମ୍ବର ତାପରେ ଦେଇଛି କ'ଣ, ଦୁଇଟି କୁଣ୍ଡରେ ଯଥାକ୍ରମେ 510 ଲିଟର ଓ 840 ଲିଟର ପାଣି ଧରେ। ସର୍ବାଧିକ କେତେ ଲିଟର ପାଣି ଧରୁଥିବା ବାଲ୍ଟିରେ ଏହି ପାଣିକୁ ପୂର୍ଣ୍ଣ ଭାବରେ ମାପି ହେବ? ଦେଖ, 510 ଆଉ 840ର ଆମେ ଗ.ସା.ଗୁ ଖୋଲିଦେବା। 10ରେ ପକାଇଦେଲେ, ଦେଖ ତୁମେ ନିଜେ ଏଇଟା କାଟିକି ଦେଖିବ ସବୁ। ତାପରେ ବାହାରି ପଡ଼ିଲା ଗ.ସା.ଗୁ କେତେ? 10 ଗୁଣନ 3, 30 ଲିଟର ବାହାରି ପଡ଼ିଲା। ତୁମେ ନିଜେ ସବୁ ଏଠି କାଟିକି ଦେଖିବ ହେଲା। 6 ନମ୍ବର ପୁଣି ଦେଇ ଦେଖ କ'ଣ, ଗୋଟିଏ ଆୟତାକାର ଘରର ଚଟାଣର ସମାନ ମାପର ବର୍ଗାକାର ମାର୍ବଲ ବିଛାଇବାକୁ ହେବ। ଚଟାଣର ଲମ୍ବ ଦେଇଦେଇଛି 20 ମିଟର, ଆଉ ତାପରେ ଦେଇଦେଇଛି କ'ଣ 20 ମିଟର ଆଉ ସରି 20 ମିଟର 16 ସେଣ୍ଟିମିଟର ଦେଇଦେଇଛି ଏବଂ ଓସାର ଦେଇଛି 15 ମିଟର 60 ସେଣ୍ଟିମିଟର ହେଲେ ଅତି କମ୍ରେ କେତେ ଖଣ୍ଡ ମାର୍ବଲ ଲାଗିବ? ଦେଖ, ଏଇଟା ଗୋଟେ ଭଲ କ୍ୱେଶ୍ଚନଟେ ଅଛି। ପ୍ରଥମେ ଆମର ଚଟାଣର ଲମ୍ବ ଦେଇଦେଇଛି, ଆମର ଦେଇଦେଇଛି ମିଟର ଆଉ ସେଣ୍ଟିମିଟର ଦେଇଦେଇଛି। ଆମେ ତାକୁ ପୁରା ସେଣ୍ଟିମିଟରରେ କରିଦେବା, ସେଣ୍ଟିମିଟର କରିଦେବା। 1 ମିଟର ଜାଣିଛନ୍ତି 100 ସେଣ୍ଟିମିଟର, ସେଇଭଳିଆ 20 ମିଟରକୁ କେତେ? 2000 ସେଣ୍ଟିମିଟର, 2000 ସେଣ୍ଟିମିଟର, 20 ଗୁଣ 100, ତାପରେ ଏଠି 16 ସେଣ୍ଟିମିଟର ଅଛି, ସେଇଭଳିଆ କରିବ। ଓସାର ସେଇଭଳିଆ ଦେଇଦେଇଛି।
15 ମିଟର 60 ସେଣ୍ଟିମିଟର, ତାକୁ ଆମେ ସେଣ୍ଟିମିଟର ପ୍ରକାଶ କରିଦେଲେ କେତେ ହେବ? 1560। ସେ ଯେଉଁ ବାହାରି ପଡ଼ିଲା 2006, ତାପରେ 1560। ତାପରେ ଏ ଦୁଇଟା କରିଦେବ। କରିଦେଲା ପରେ ଦେଇଛି ଯେଉଁ 2016 ଆଉ 1560, ତାର ଆମେ ଗ.ସା.ଗୁ ଖୋଲିବା। ଏମିତି ଧାରା ଧାରା ମୁଁ ବିଶ୍ଳେଷଣ କରିଦେଇଛି, ତୁମେ ନିଜେ ଦେଖିଦେବ ଭଲସେ। କରିଦେଇ ତା ଗ.ସା.ଗୁ ତାପରେ ଖୋଲିଦେଲେ ବାହାରି ପଡ଼ିଲା 24। ବାହାରି ପଡ଼ିଲା ପରେ ସେଇଟା ବାହାରି ପଡ଼ିଲା କ'ଣ? ବର୍ଗାକାର ମାର୍ବଲର ଲମ୍ବ ବାହାରି ପଡ଼ିଲା 24। ଆମେ ମାର୍ବଲର ଲମ୍ବ ଜାଣିଦେଲେ ମାନେ ତାର ଗୋଟେ ପାଖରେ ଜାଣିଦେଲେ ମାନେ ଗୋଟେ ଲମ୍ବଟା ତା ଓସାର ବି ସେମ୍ ହେବ, କାହିଁକିନା ବର୍ଗାକାର ଅଛି, ସିଏ ବି ସେଇ 24 ହେବ। ତାହେଲେ ଚଟାଣ ବିଛାଇବା ପାଇଁ ଆବଶ୍ୟକ ମାର୍ବଲ ସଂଖ୍ୟା କେତେ? କ'ଣ କରିବା? ଚଟାଣର କ୍ଷେତ୍ରଫଳ ବାଇ ମାର୍ବଲର କ୍ଷେତ୍ରଫଳ। ଆମେ ମାର୍ବଲର କ୍ଷେତ୍ରଫଳ କେମିତି କାଢ଼ିପାରିବା? ଯେହେତୁ ସେଟା ଗୋଟେ ବର୍ଗାକାର ଅଛି, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ, 24 ଗୁଣନ 24 ଅଛି। ବାହୁ ଗୁଣନ ବାହୁ କରିଦେବ। ତାପରେ କ'ଣ କରିବ? ଚଟାଣର କ୍ଷେତ୍ରଫଳ ଉପରେ ଦେଇଦେଇଛି ଆମର କ'ଣ? ଚଟାଣ ଦେଇଦେଇଥିଲା, ତାର ଲମ୍ବ ଆଉ ଓସାର ଦେଇଦେଇଛି ଏତିକି। ଲମ୍ବ ଓସାର ଉପରେ ଗୁଣିଦେଲ, ତା ତଳକୁ କ'ଣ କରିଦେଲ? ବାହୁ ଗୁଣନ ବାହୁ, ମାର୍ବଲର କ୍ଷେତ୍ରଫଳ ଗୁଣିଦେଲ, 24 ଗୁଣନ 24। ତାପରେ ସେଠି ସବୁ କାଟିଦେବ। କାଟିଦେଲା ପରେ ଆମେ ତ ଏଇଠି ଖୋଲିଥିଲେ କ'ଣ? ଗ.ସା.ଗୁ ଖୋଲିଥିଲେ ଯେତେବେଳେ ବାହାରିଥିଲା କେତେ? 84 ଆଉ 65। ସେଭଳିଆ ବାହାରି ପାରିବ 84 ଗୁଣନ 65। ତାକୁ ଗୁଣିଦେଲା ପରେ ହେଇଗଲା 5460। ତାହେଲେ ଅତଏବ ଦେଇଦେବ କ'ଣ? ଚଟାଣରେ ବିଛାଇବା ପାଇଁ ଅତି କମ୍ରେ 5460 ଖଣ୍ଡ ମାର୍ବଲ ଲାଗିବ। ତାପରେ 7 ନମ୍ବର ଦେଇଛି, 171 ଓ 2013କୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ମୁଁ କହିଛି ପ୍ରତ୍ୟେକ ସ୍ଥଳରେ ମାନେ ଦୁଇଟି ଯାକରେ 5 ଭାଗଶେଷ ରହିବ। ରହିଲା ମାନେ ଭାଗଶେଷ ଯେତିକି ରହିବ, ଆମେ କ'ଣ କହିଥିଲି, ସେତିକି ପ୍ରଥମେ ଫେଡ଼ିଦେବା। ଫେଡ଼ି ଦେଇକି ଏଠି ବୃହତ୍ତମ ସଂଖ୍ୟା ଦେଇଛି ମାନେ କ'ଣ କରିବା? ଗ.ସା.ଗୁ ଖୋଲିବା। 7 ନମ୍ବର ଏତିକି ଖାଲି ମନେ ରଖିବ। ଦେଖ, ଏତିକି ଫେଡ଼ିଦେଲି। ଫେଡ଼ି ଦେଇକି ତାପରେ ତାକୁ ଆମେ ହରଣ ମେଥଡ଼ରେ କରିଦେଲେ କ'ଣ? ଆମେ ଭାଗକ୍ରିୟା ଖୋଲିଦେଲେ ଗ.ସା.ଗୁ ବାହାରି ପଡ଼ିଲା। ଭାଗକ୍ରିୟା କରିଦେଲେ ଗ.ସା.ଗୁ ବାହାରି ପଡ଼ିଲା। ଗ.ସା.ଗୁ ବାହାରି ପଡ଼ିଲା ମାନେ ଯେତିକି ବାହାରି ପଡ଼ିଲା 14, ସେ ସଂଖ୍ୟାଟି ହେଇଯିବ 14। ହେଲା, ଗ.ସା.ଗୁଟା ଭଲସେ ଦେଖିଦିଅ, ତୁମେ ନିଜେ କରିବ। 8 ନମ୍ବର ଦେଇଛି, 2, 3, 4, 5, 6, 7ର ଲ.ସା.ଗୁ କେତେ? ଦେଖ, ଲ.ସା.ଗୁ କେମିତି ଖୋଲା ହେଇଛି। ପ୍ରଥମେ 2 ନେଇଗଲେ, 2 ପକେଇଦେଲେ, ଯେଉଁଟା ଯେଉଁଟା ପଡ଼ିବ ସେଇଟା ପକେଇଦେଲେ, ଆଉ ଯାହା ନ ପଡ଼ିବ ଓହ୍ଲେଇ ଦେବା ତଳକୁ। ଓହ୍ଲେଇ ଦେଲା ପରେ ଲ.ସା.ଗୁ ଏତିକି ଦେଖ। ଲ.ସା.ଗୁ ମାନେ କ'ଣ? ଟୋଟାଲଟା ଆମେ ସବୁ ଗୁଣିବା। 2 ଗୁଣନ 2 ଗୁଣନ 5 ଗୁଣନ 7 ଗୁଣନ, ଟୋଟାଲ ହେଇଗଲା କେତେ? 420। ତାପରେ 9 ନମ୍ବର କ'ଣ ଦେଇ ଦେଖ, ତିନୋଟି ସଂଖ୍ୟାର ଲ.ସା.ଗୁ ଦେଇଛି 180 ଓ ଗ.ସା.ଗୁ ଦେଇଛି 3। ଗୋଟିଏ ସଂଖ୍ୟା 12 ଆଉ ଗୋଟିଏ ସଂଖ୍ୟା 15 ହେଲେ ତୃତୀୟ ସଂଖ୍ୟାଟି କେତେ ହେବ? ଦେଖ, ଆମେ ପ୍ରଥମେ 12 ଆଉ 15 ଲ.ସା.ଗୁ ଆଉ ଗ.ସା.ଗୁ ଖୋଲିବା। 12 15 ଲ.ସା.ଗୁ ଖୋଲିଦେଲେ କ'ଣ? 3 କାଟିଦେଲେ 3 ଚଉ 12, 3 ପଞ୍ଚା 15। ତା ଲ.ସା.ଗୁ କ'ଣ ସବୁ ଗୁଣିବା। 3 ଗୁଣ 4 ଗୁଣନ 5 କେତେ ହେଇଗଲା? 60। ତାର ଗ.ସା.ଗୁ କେବଳ 3 ବା 180 ହରଣ 60 କରିଦେଲେ ବାହାରି ପଡ଼ିଲା 3। ତାପରେ ତୃତୀୟ ସଂଖ୍ୟାଟି କ'ଣ କରିବା? ସେ ଯେଉଁ ଗ.ସା.ଗୁ ଗୁଣନ ସେଇ ସଂଖ୍ୟା, ଏ ସଂଖ୍ୟାଟି ଆମର କାଟିଦେଲା, ହରି ସାରିଲା ପରେ ଯାହା ବାହାରିଛି, ତାହେଲେ 3 ଗୁଣନ 3 9 ହେଲା। ତାହେଲେ ତୃତୀୟ ସଂଖ୍ୟାଟି 9। ତାପରେ 10 ନମ୍ବର କ'ଣ ଦେଇ ଦେଖ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6 ଓ 7 ପ୍ରତ୍ୟେକ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଦେଖ, ଏଠି କ୍ଷୁଦ୍ରତମ ପଳେଇଲା ମାନେ ମୁଁ କହିଛି ଯେଉଁଠି ବୃହତ୍ତମ ଥିବ ସେଇଠି ଗ.ସା.ଗୁ ଖୋଲିବା, ଯେଉଁଠି କ୍ଷୁଦ୍ରତମ ଥିବ ସେଇଠି କ'ଣ କରିବା? ଲ.ସା.ଗୁ ଖୋଲିବା। ଦେଖ, 2, 3, 4, 5, 6, 7ର ପ୍ରଥମେ ଆମେ ଲ.ସା.ଗୁ ଖୋଲିଦେଲେ, ବାହାରି ପଡ଼ିଲା କେତେ? 420। ତାପରେ ପୁଣି କ'ଣ କରିବା? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ର 4ଟା ଶୂନ କରିବେ। ତାପରେ ସେତିକି କ'ଣ କଲେ? ସେଇ ସଂଖ୍ୟା ସହିତ 420 ଆମେ ହରିଦେଲେ। ହରିଦେଲା ପରେ ଭାଗଫଳ କେତେ ବାହାରିବ ଦେଖିବ। ଭାଗ ଶେଷ ବାହାରି ପଡ଼ିବ 340। ବାହାରି ପଡ଼ିଲା ପରେ ଗୋଟେ ସଂଖ୍ୟା ଆମେ କ'ଣ କରିବା? ପ୍ରଥମେ ମନେ ରଖିଥିବ, ସେଇ ଯେଉଁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 340 ଫେଡ଼ିଦେଲା ପରେ ଯେତିକି ଭାଗଶେଷ ରହିଥିବ ସେଇ ସଂଖ୍ୟାଟି ଫେଡ଼ିଦେଲା ପରେ ଗୋଟେ ସଂଖ୍ୟା ବାହାରିବ। ତାପରେ ସେଇ ଯେଉଁ ସଂଖ୍ୟାଟା ବାହାରିବ ସେଇ ସଂଖ୍ୟାରେ ପୁଣି କ'ଣ କରିବା? ଆମେ ପୁରୁଣା ଯେଉଁ ଲ.ସା.ଗୁଟାକୁ ଫେଡ଼ି ମିଶାଇଦେବା। ପୁଣି ମିଶାଇଦେଲା ପରେ ତା ପରବର୍ତ୍ତୀ ଆଉ ଗୋଟେ ସଂଖ୍ୟା ବାହାରି ପଡ଼ିବ। ତାହେଲେ ସେଇ ମଝି ସଂଖ୍ୟାର ଗୋଟେ ପୂର୍ବବର୍ତ୍ତୀ ବାହାରିଲା, ଆଉ ଗୋଟେ ପରବର୍ତ୍ତୀ ବାହାରି ପଡ଼ିବ। ଆମେ ତ ପରବର୍ତ୍ତୀ ଦୁଇଟା ଖୋଲି ପାରିଥାନ୍ତେ ବା ପୂର୍ବବର୍ତ୍ତୀ ଦୁଇଟା ଖୋଲି ପାରିଥାନ୍ତେ। ସେ କାହିଁକି ଆମେ ଖୋଲିଲେ ଗୋଟିଏ ପରବର୍ତ୍ତୀ ଗୋଟିଏ ପୂର୍ବବର୍ତ୍ତୀ? କାହିଁକିନା ଦେଇଛି ତାର ନିକଟବର୍ତ୍ତୀ ଦୁଇଟି, ସେଥିପାଇଁ ଆମେ ତାର ଗୋଟିଏ ପୂର୍ବବର୍ତ୍ତୀ କାଢ଼ିବା, ଗୋଟିଏ ପରବର୍ତ୍ତୀ କାଢ଼ିବା। ତାପରେ ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 30 ଓ ଗ.ସା.ଗୁ 6, ଏଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? ଦେଖ, ଏଇଟା ବହୁତ ସାଧା ଅଛି। ଆମେ ପ୍ରଥମେ କ'ଣ କରିପାରିବା? 30 ହରଣ 6 କରିଦେଲେ ବାହାରି ପଡ଼ିଲା 5। 5ଟାକୁ ଆମେ କ'ଣ କ'ଣ କରିବା? ଭାଙ୍ଗିପାରିବା। 1 ମିଶାଣ 4 କରିପାରିବା, 2 ମିଶାଣ 3 କରିପାରିବା। ତାହେଲେ କେତେ ଯୋଡ଼ା ହେଇଗଲା ଟୋଟାଲି? ହେଲା 1, ଆଉ ଗୋଟେ 4, ଆଉ ଗୋଟେ 2, ଆଉ ଗୋଟେ 3, ଟୋଟାଲି ଚାରୋଟି ହେଇଗଲା। ଚାରୋଟି ହେଲା ମାନେ ଆମେ କ'ଣ କହିଛୁ? କ୍ୱେଶ୍ଚନ୍ ମାଗିଛି କେତେ ଯୋଡ଼ା, ଚାରୋଟି ମାନେ 2 ଯୋଡ଼ା। ଦେଖ, 12 ନମ୍ବରଟା ଟିକେ ଅଲଗା ପ୍ରକାର କ୍ୱେଶ୍ଚନ୍ ପଳେଇ ଆସିଲା। କେଉଁ ସଂଖ୍ୟାକୁ 10 ବା 15 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ, ମାତ୍ର 7 ଦ୍ୱାରା ଭାଗ କଲେ 0 ରହିବ? ସେ କ'ଣ କହିଛି ଭଲସେ ଶୁଣ। କେଉଁ ସଂଖ୍ୟାକୁ 10 ବା 15 ଦ୍ୱାରା ଭାଗ କଲେ, ଆମେ 10 ବା 15 ଦ୍ୱାରା ଭାଗ କଲେ ଭାଗଶେଷ କ'ଣ ରହିବ? ପ୍ରତ୍ୟେକ ସ୍ଥଳରେ 1 ରହିବ, ମାନେ ଉଭୟ ଜାଗାରେ 1 ରହିବ। ଆଉ 7 ଦ୍ୱାରା ଭାଗ କଲେ କ'ଣ ରହିବ? ଭାଗଶେଷ 0 ରହିବ ସେଇ ଗୋଟିଏ ସଂଖ୍ୟାର। ଦେଖ, ପ୍ରଥମେ ଆମେ କ'ଣ କରିବା?
10 ଆଉ 15 ଲସା ଖୋଲିବା। ଲସା ଖୋଲିଦେଲା ପରେ କେତେ? 5 ଦୁଣେ 10 ପଡ଼ିଗଲା, 5 ତିରି 15 ପଡ଼ିଗଲା, ଗୁଣିଦେଲେ ସବୁ ଗଲା ପରେ 30। ତାପରେ କ'ଣ କରିବା? କହିଥିଲା ପ୍ରତ୍ୟେକ ଭାଗଶେଷ ପ୍ରତ୍ୟେକ ସ୍ଥଳରେ କ'ଣ ରହିବ? 1 ରହିବ। ତାହେଲେ 1 ରହିଲା ମାନେ ପ୍ରଥମେ କ'ଣ କରିବା? 30 ଗୁଣନ 1 ମିଶାଣ 1 କରିଦେଲେ କେତେ? 30 କେ 30 ମିଶାଣ 1 31। 31ଟା 7 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି ସେ ସଂଖ୍ୟାଟି ହେବନି। ପୁଣି 30 ଗୁଣନ 2 କଲେ ପୁଣି ବଢ଼େ ଗୋଟେ ଗୋଟେ ବଢ଼େ ବଢ଼େ ଚାଲିଲା, ମିଶାଣ 1, ସେଇଟା ହେଇଗଲା 61, ସିଏ ବି 7 ଦ୍ୱାରା ବିଭାଜ୍ୟ ନୁହେଁ। ପୁଣି 30 ଗୁଣନ 3 ମିଶାଣ 1, ତାହେଲେ 30 ତିରି କେତେ? 90। 90 ମିଶାଣ 1 91। 91 ମାନେ ସେଇଟା 7 ଦ୍ୱାରା ବିଭାଜ୍ୟ। 7 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିଥିବ, ଦେଖିଦେବ। 91 ମାନେ 7 ଦ୍ୱାରା ବିଭାଜ୍ୟ ହେଲା ମାନେ ତାହେଲେ ସେଇ ସଂଖ୍ୟାଟି 91 ହେଇଯିବ। ବୁଝିପାରିଲ? ସେ ଦେଇଥିଲା ଏବେ କ୍ୱେଶ୍ଚନ୍ ଦେଖ ଭଲ। କ୍ୱେଶ୍ଚନ୍ ଦେଇଥିଲା 10 ବା 15 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ। ଧର 10 ଦ୍ୱାରା ଭାଗ କଲେ 10 9 90, 1 ରହିଲା। ଦେଖ, ଏଇଟା ଆମେ 10 ଦ୍ୱାରା ଭାଗ କଲା ବେଳକୁ କ'ଣ ହେଉଛି? 1 ବଳିଛି। କ୍ୱେଶ୍ଚନ୍ରେ ପୁଣି ଦେଇଛି କ'ଣ? ସେଇ ସଂଖ୍ୟାଟିକୁ 7 ଦ୍ୱାରା ଭାଗ କଲେ କ'ଣ କରିବ? ଭାଗଶେଷ 0 ରହିବ। ଧର ଆମେ 7 ଦ୍ୱାରା 13 କରିଦେଲେ କେତେ ହେବ? 13 କେ ଅଛି, 13 ସତା 91। ତାହେଲେ ସେ ସେଠି 0 ହେଇଯାଉଛି, ଭାଗଶେଷ 0। ଏବେ ବୁଝିପାରିଲ? ଏଇ କ୍ୱେଶ୍ଚନ୍ଟା ଭଲ, ଏଇଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ଆସେ, ଭଲସେ ବୁଝିଦେବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଦୁଇଟି ସଂଖ୍ୟାର ଲସାଗୁ ଦେଇଦେଇ 120। କୌଣସି ସଂଖ୍ୟା 40ରୁ ଅଧିକ ନୁହେଁ, ତେବେ ସଂଖ୍ୟା ଦୁଇଟି କେତେ? ଲସାଗୁ ଦେଇଦେଇ 120, କୌଣସି ସଂଖ୍ୟା 40ରୁ ବି ଅଧିକ ବାହାରିବନି, ତେବେ ସଂଖ୍ୟା ଦୁଇଟି କେତେ ହେବ ଦେଖିବା। ଦେଖ, ପ୍ରଥମେ କ'ଣ କଲେ? 120ର ଆମେ ସବୁ ଗୁଣନୀୟକ ଖୋଲିଦେଲେ। ଗୁଣନୀୟକ ମାନେ କ'ଣ ହେଲେ? 40ରୁ ଯଦି ଅଧିକ ନହେଲେ ଏତିକି ସବୁ ବାହାରି ପଡ଼ିଲା। ବାହାରି ପଡ଼ିଲା ପରେ 5 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3, ଏତିକି ବାହାରି ପଡ଼ିଛି। ବାହାରି ପଡ଼ିଲା ପରେ ଆମେ ଗୋଟିଏ ସଂଖ୍ୟା କ'ଣ କରିବା? 5 ଗୁଣନ 2 ଗୁଣନ 2 ଗୁଣନ 2, 5 ଦୁଣେ 10, 10 ଦୁଣେ 20, 20 ଦୁଣେ 40। ଆଉ ଗୋଟେ ଯଦି 3 ଆମେ ଗୁଣିଦେବା, ସେଠି ସେ କ'ଣ ହେଇଯାଉଛି? 40ରୁ ଅଧିକ ହେଇଯାଉଛି, ତାହେଲେ ସେତିକି ଗୋଟେ ରହିଲା। ଆଉ ଗୋଟେ 5 ଗୁଣନ 2, 5 ଦୁଣେ 10, 10 ତିରି 30। ପୁଣି ଯଦି ଆଉ ଗୋଟେ 2 ଗୁଣିଦେବା, ସେଠି କ'ଣ ହେଇଯିବ? ଅଧିକା ହେଇଯିବ। ତାହେଲେ ଏଇ ସଂଖ୍ୟା ଦୁଇଟି କେବଳ ବାହାରିବ। ଗୋଟେ ବାହାରିବ କ'ଣ? 40, ଆଉ ଗୋଟେ 30। ତାପରେ 14 ନମ୍ବର କ'ଣ ଦେଇ ଦେଖ। ଜଣେ ପିଲା ଦିନକୁ 60 ପଇସା ସଞ୍ଚୟ କରେ। ସେ ପୂର୍ଣ୍ଣ ସଂଖ୍ୟକ ଟଙ୍କା ସଞ୍ଚୟ କରିବା ପାଇଁ କେତେ ଦିନ ସମୟ ଲାଗିବ? ପୂର୍ଣ୍ଣ ସଂଖ୍ୟକ ଟଙ୍କା ମାନେ ଏକ ଟଙ୍କାଟା ଆମର 100 ପଇସା। ସେ ଦିନକୁ 60 ପଇସା ରୋଜଗାର କରେ, କିନ୍ତୁ ସେ ସେଇ 100 ପଇସା ରୋଜଗାର କରିବା ପାଇଁ ତାକୁ କେତେ ଦିନ ସମୟ ଲାଗିବ? ପୂର୍ଣ୍ଣ ସଂଖ୍ୟକ ଟଙ୍କା ମାନେ ପୁରା 100 ପଇସା କରିବା। ଦେଖ, 14 ନମ୍ବର କ'ଣ ଦେଇଛି। ଏକ ଟଙ୍କାଟା ପ୍ରଥମେ ଶେଷ ଦେଇଦେଲ କେତେ? 100 ପଇସା। ତାହେଲେ 60 ପଇସା ଓ 100 ପଇସାର ଲସାଗୁ ଆମେ ଖୋଲିଦେବା। ମୁଁ ସାଇଡ଼୍ରେ ବ୍ରାକେଟ୍ କରି ସାଇଡ଼୍ରେ ଖୋଲିଛି। ଦେଖ, 60 ପଇସାର ଲସାଗୁ କେତେ ହେବ? 300 ହେବ। 300 ହେଲା ପରେ 300 ହରଣ ପୁଣି କ'ଣ କରିଦେଲେ? 60 କରିଦେଲେ। ତାର ଯେତିକି ଆମର ବାହାରିଥିଲା କେତେ ବାହାରିଗଲା? 5, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ 6 ପଞ୍ଚା 30। ବାସ୍, 5 ଦିନ ଲାଗିବ ତାକୁ। ଅତି କମରେ କେତେ ଦିନ ଲାଗିବ? 5 ଦିନ। 15 ନମ୍ବର ଦେଇ ଦେଖ କ'ଣ। ତିନୋଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ଦେଇଛି 455। ଗୋଟିଏ ସଂଖ୍ୟା 13, ଆଉ ଗୋଟିଏ ସଂଖ୍ୟା 7, ତେବେ ତୃତୀୟ ସଂଖ୍ୟାଟି କେତେ? ଆମେ ଏମିତି ପ୍ରିଭିୟସ୍ରେ ବି ଆଉ ଗୋଟେ କ୍ୱେଶ୍ଚନ୍ କରିସାରିଥିଲେ। ଦେଖ, ଅନ୍ୟ ସଂଖ୍ୟାଟି କାଢ଼ିବା କେମିତି? 455 ହରଣ 13 ଗୁଣନ 7 ଦେଇ କାଟିଦେବ। କାଟିଦେଲା ପରେ ବାହାରି ପଡ଼ିବ କେତେ? ସବୁ 5 ବାହାରିବ। ନିଜେ ଏଇଟା ହରିକି ସବୁ ଦେଖିବ ହେଲା, ସବୁ ରଫରେ କରିକି ସାଇଡ଼୍ରେ ହରିକି ସବୁ ଦେଖିବ। ତାପରେ 16 ନମ୍ବର କ'ଣ ଦେଇ ଦେଖ। ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାର 2 ଗୁଣ ଯେତେ, ସାନ ସଂଖ୍ୟାର 3 ଗୁଣ ସେତେ। ତାହେଲେ ଦୁଇଟି ସଂଖ୍ୟା ବାହାରିବ, ବଡ଼ ସଂଖ୍ୟାର 2 ଗୁଣ ଯେତେ, ସାନ ସଂଖ୍ୟାର 3 ଗୁଣ ସେତେ। ଯଦି ସାନ ସଂଖ୍ୟାଟି 60 ହୁଏ, ତେବେ ସେମାନଙ୍କର ଗ.ସା.ଗୁ କେତେ? ଦେଖ, ଆମେ ପ୍ରଥମେ କ'ଣ କରିବା? 60 ଆଉ 90ର ଆମେ ଲସାଗୁ ଖୋଲିଦେବା। ମୁଁ ଖୋଲିଛି, ଦେଖ ଏଇଠି ଭଲସେ ଦେଖିଦିଅ। 60 ଆଉ 90ର ଲସାଗୁ ଖୋଲିଦେଲା, କେତେ ବାହାରିଛି? 100 ବାହାରିଛି, ସରି, 180 ବାହାରିଛି। ତାହେଲେ ସାନ ସଂଖ୍ୟା ଦେଇଛି ଆମର 60, ବଡ଼ ସଂଖ୍ୟା ତାହେଲେ କ'ଣ କରିବା? ବଡ଼ ସଂଖ୍ୟା ଗୁଣନ 2 ସେ ସମାନ 60 ଗୁଣନ 3 180। ବଡ଼ ସଂଖ୍ୟା କେତେ ହେବ? 180 ହରଣ 2 କରିଦେବା, କାହିଁକିନା ଏପଟ ବାମ ପଟରେ ଗୁଣନ ହେଇକି ଅଛି, ବଡ଼ ସଂଖ୍ୟା ସହିତ ଗୁଣନ ହେଇକି ଅଛି, ସେପଟେ ପଳେଇଲେ ଆମେ ହରିଯିବ। ବା 180 ଏପଟେ ପଳେଇ ଆଇଲେ ସେପଟେ ଗୁଣନ ହେଇକି ଅଛି, ଏପଟେ ପଳେଇ ଆସିଲେ ହରିଯିବ, ଯାହା କରିଦେଲେ ବି ଚଳିବ। ତାପରେ 180 ହରଣ 2 କେତେ ବାହାରି ପଡ଼ିଲା? 90 ବାହାରି ପଡ଼ିଲା। ତାହେଲେ 60 ଓ 90ର ପୁଣି ଗ.ସା.ଗୁ ଖୋଲିଦେବା ଆମେ, କାହିଁକିନା କ୍ୱେଶ୍ଚନ୍ ଆମର ଗ.ସା.ଗୁ ମାଗିଛି। 60 ଆଉ 90 ଦୁଇଟି ସଂଖ୍ୟା ବାହାରି ପଡ଼ିଲା, ତାର ଗ.ସା.ଗୁ ଖୋଲିଦେଲା, ବାହାରି ପଡ଼ିଲା କେତେ ହେଲା? 30। ତାହେଲେ ଆମର ଧର ଗୋଟେ ସାନ ସଂଖ୍ୟାଟି ଆମର କେତେ ଦେଇଥିଲା କ୍ୱେଶ୍ଚନ୍ରେ? ସାନ ସଂଖ୍ୟାଟି ଆମର ଦେଇଛି 60, ଆଉ ବଡ଼ ସଂଖ୍ୟାଟି କ'ଣ ବାହାରି ପଡ଼ିଲା? ଗୋଟେ ବାହାରି ପଡ଼ିଲା 90। ତାହେଲେ ସେମାନଙ୍କର ଗ.ସା.ଗୁ ଦେଇଥିଲା, ଗ.ସା.ଗୁ ଖୋଲିଦେଲେ ସିଧା। ତାପରେ 17 ନମ୍ବର ଦେଇ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 42 ଓ ଲ.ସା.ଗୁ 72। ତାପରେ ଦେଇଛି ସଂଖ୍ୟା ଦୁଇଟି କେତେ? ତାର ଯୋଗଫଳ ଦେଇଦେଇଛି 42 ଆଉ ଲ.ସା.ଗୁ ଦେଇଦେଇଛି 72। ଦେଖ, ପ୍ରଥମେ କ'ଣ କରିବ? ସଂଖ୍ୟା ଦ୍ୱୟର ଗ.ସା.ଗୁ ଖୋଲିବ। ସେ ସଂଖ୍ୟା ଦ୍ୱୟ ମାନେ 42 ଆଉ 72 ଗ.ସା.ଗୁ ଖୋଲିଦେଲ, ବାହାରି ପଡ଼ିଲା କେତେ? 3 ଦୁଣେ 6 ବାହାରି ପଡ଼ିଲା। ବାହାରି ପଡ଼ିଲା ପରେ ପୁଣି କ'ଣ କରିବା? ଆମ ଯେଉଁ ସଂଖ୍ୟା ଦୁଇଟା ଦେଇଛି, 72 ହରଣ 6 କରିବା, ପୁଣି 42 ହରଣ 6 କରିବା। କରିଦେଲା ପରେ କେତେ ହେଲା? 42 ହରଣ 6 କରିଦେଲେ 7, 742, ଆଉ ଏଠି 1272, 12 ବାହାରି ପଡ଼ିଲା। ତାପରେ ଯେଉଁ 6 ବାହାରିଛି, 6ଟାକୁ ଆମେ କ'ଣ କ'ଣ କରିକି ତାକୁ ଭାଙ୍ଗି ପାରିବା? ତାକୁ ଆମେ କ'ଣ କରିପାରିବା?
ସରି, ସେଇଟା 6 ନୁହେଁ, ସେଇଟା ଥିଲା 7। 7ଟାକୁ ଆମେ କ'ଣ କ'ଣ କରି ଭାଙ୍ଗିପାରିବା ଦେଖ। ମାନେ 1 ମିଶାଣ 6 କରିପାରିବା, 2 ମିଶାଣ 5 କରିପାରିବା, 3 ମିଶାଣ 4 କରିପାରିବା। ସେମିତି ପୁଣି ଅଛି ଯେଉଁ 72 ହରଣ 6 ବାହାରିଥିଲା 12, 12ଟାକୁ ଆମେ କ'ଣ କରିପାରିବା? 3 ଗୁଣନ 4 କରିପାରିବା। ଆମେ ଦେଖିବା ଏଇଠି ଯେଉଁ ପ୍ରଥମେ 7ର ଆମେ ଯୋଗଫଳ ସବୁ ଖୋଲିଲେ, ସେ 7ର ଯୋଗଫଳ ଭିତରୁ କେଉଁ ଯୋଡ଼ାଟାକୁ ଆମେ ଗୁଣିଲେ 12 ହେବ? ଏଇ ଲାଷ୍ଟ ଯୋଡ଼ାଟା 3 ମିଶାଣ 4, ବାସ୍ ସେଇଟା କରିଦେଲେ 12 ହେଇଯାଉଛି। ତାହେଲେ ସଂଖ୍ୟା ଦ୍ୱୟ ଗୁଣ କ'ଣ କରିବା? ସେଇ ସଂଖ୍ୟାଟିରେ ଯେଉଁ ଆମ ପ୍ରଥମେ ବାହାରିଥିଲା 6, ଆମର ଯେଉଁ ଗୋଟେ ସଂଖ୍ୟା ଦେଇଛି, ସଂଖ୍ୟା ଦ୍ୱୟର ଗ.ସା.ଗୁ ଦେଇଥିଲା ଆମର 6, ସେଇ ସଂଖ୍ୟାରେ କ'ଣ କରିବା? ଥରେ 4 ସହିତ ଗୁଣିବା, ଥରେ 3 ସହିତ ଗୁଣିବା। ତାହେଲେ 6 ଗୁଣନ 3 ବାହାରି ପଡ଼ିଲା 18, 6 ଗୁଣନ 4 ବାହାରି ପଡ଼ିଲା 24। ତାହେଲେ ଆମ ସଂଖ୍ୟା ଦୁଇଟା ତାହେଲେ କେତେ ବାହାରିଗଲା? 18 ଆଉ 24। ତାହେଲେ ପିଲାମାନେ କ'ଣ କରିବ ଦେଖ, ଆମର 17 ଖଣ୍ଡ ସରିଗଲା। ସରିଗଲା ପରେ ସବୁ ତୁମକୁ ଭଲ ଭାବରେ ବୁଝେଇଦେଲି। ବୁଝେଇଲା ପରେ ତୁମକୁ ଆଉ ଗୋଟିଏ ଅଙ୍କ ଦେଉଛି, ତୁମେ HWରେ ଘରେ କରିବ। ଘରେ କରିକି କେତେ ଉତ୍ତର ବାହାରିଲା ମୋତେ କମେଣ୍ଟରେ ଜଣାଇବ। 18 ନମ୍ବରଟା ତୁମେ ନିଜେ କରିବ, ନିଜେ ଚେଷ୍ଟା କରିକି ମୋତେ କମେଣ୍ଟରେ ଜଣାଇବ କେତେ ଉତ୍ତର ବାହାରିଛି। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କମେଣ୍ଟରେ ମୋତେ ଜଣାଇବ କେମିତି ଲାଗିଲା ଭିଡ଼ିଓଟି।